ପ୍ରଥମ ପାପୀର ବିନାଶ ଘଟିଛି, ବାକି ରହିଗଲା ଦ୍ୱିତୀୟ ପାପୀ।
ଦ୍ୱିତୀୟ ପାପୀ
କୁଆଡ଼େ ଗଲା ସେ?
ଖୋଜ, ସେ କୋଉଠି ଅଛି ଖୋଜ।
ଶୀଘ୍ର ଖୋଜିକି ବାହାର କର।
ବାହାର କରୁଛି ମା।
ସେ ଆଜି ମୋରି ହାତରେ ହିଁ ମରିବ।
ଏଇ ତ ଏଇଠି ଅଛି।
ଏ ଶୈତାନ ସାଧୁ, ଏ ତଲେ ପଡ଼ି ମରିଯିବୁ, ତଳକୁ ଓହ୍ଲେଇଆ। ଆରେ ଭଲରେ ଭଲ କରୁ, ଭଲରେ କହୁଛି, ତଳକୁ ଓହ୍ଲେଇଆ। ଏ ଭଣ୍ଡ ବାବା, ଆରେ ତଳକୁ ଓହ୍ଲେଇଆ। ଆରେ ତୋତେ ଡାକୁଛି, ତଳକୁ ଓହ୍ଲେଇଆ। ଆବେ ଆରେ ଶୁଣୁଛୁ ନା ନାଇଁ ବେ? ତଳକୁ ଓହ୍ଲେଇଆ, ତଳକୁ ଆ।
ଭଗବାନ ତମର ମଙ୍ଗଳ କରନ୍ତୁ।
ଆରେ ତୋତେ ଆମେ ନମସ୍କାର କରୁନାହୁଁ, ତଳକୁ ଆ କହୁଛି।
କାଁ ହେଲା ଯେ?
ତୋ ପାଖରେ ଜରୁରୀ କାର୍ଯ୍ୟ ଅଛି।
ଏ କାମ ସବୁଆଡ଼େ ବୁଆ। ଆଜି ବେଲେ ଶନିବାର କିନେ ମନ୍ଦିର ଯିବାର ଅଛି, ବେଲପତ୍ର ତୋଲୁଛେ।
ଆବେ ସେଇଠି କ'ଣ ବେଲପତ୍ର ଅଛି?
ବେଲପତ୍ର ନାଇଁ, ଖେଡ଼ା ଭାଜି ଅଛି ନା ବସ।
ଘୋଷାରି ଘୋଷାରି କାହିଁକି?
ଗୋଟେ ନାଇଁ ତକ ବୁଆଲା ଗାଦି ଚୁକି ବୁଆରେ ହଗି କର ନାଇଁ ଛୋଟି ଥିବ ନା ପିଲା ଗାଦି ଯିବ ନା। হ্যাঁ, ଗଦା ନାଇଁ, ପିଲା ନାଇଁ, ଲତୁ ନାଇଁ, ପତର ନାଇଁ, ବାବା କେ ଛୁଇବ କେଁ?
କଣ ହେଇଯିବ?
ନାଇଁ ଗାଦି କର, ବାବା କେ ଛୁଇଲେ ଧର୍ମ ନଷ୍ଟ ହେବା।
ଓ, ଧର୍ମ ନଷ୍ଟ ହେଇଯିବ।
ହଁ, ପଛକେ ଯା, ପଛକେ ଯା, କୋୟରା ପିଲା।
ତାହେଲେ ଆସନ୍ତୁ ବାବା, ଓଲାଙ୍କୁ ଆସନ୍ତୁ।
ଏ ଚୁପ୍, ମୂଷା ବନ୍ଦ ଦେ, ଚୁପ୍।
ତମେ ପ୍ରକୃତରେ ସାଧୁ ବାବା?
ନାଇଁ ସେ ମୁଇଁ ତମ 150 ଆସେ ନାଇଁ ହୋ। ଏଟା ମୁଇଁ ସାୟା ପିନ୍ଧିଛେ କି ନାଇଟି ପିନ୍ଧିଛେ ହୋ, ଦେଖି କର ଚିହ୍ନି ପାରବାର। ମୁଇଁ ହିମାଳୟରୁ ଆସିଥିବା ଚୌକାଳଦର୍ଶୀ ବାବା।
ଆରେ ଆମେ ଶୁଣିଥିଲୁ ତ୍ରିକାଳଦର୍ଶୀ ବାବା, ତମେ କେମିତି ଚୌକାଳଦର୍ଶୀ ବାବା?
ହଁ, ସତ୍ୟ, ତ୍ରେତୟା, ଦ୍ୱାପର ଏହି ତିନୋଟି ଯୁଗରେ ତ୍ରିକାଳଦର୍ଶୀ ବାବା ମାନେ ଥିଲେ। ମୁଁ ହେଉଛି 4 ନମ୍ବର, ମାନେ କଳିଯୁଗର ଚୌକାଳଦର୍ଶୀ ବାବା।
ଠିକ ଅଛି, ଆଉ ଚୌକାଳଦର୍ଶୀ ବାବା, ଆମମାନଙ୍କର ସନ୍ଦେହ ମୋଚନ ହେବା ନିମିତ୍ତ ଆପଣଙ୍କୁ ମନ୍ତ୍ର ପାଠ ଉଚ୍ଚାରଣ କରିବାକୁ ସନ୍ଦେହ।
ହଁ ହଁ, କାହିଁକି ତମେ କାହିଁ ମୋର ମାଇଜି ମକେ ସନ୍ଦେହ କରୁଛ?
ଆରେ ସେଇ କଥା ନୁହଁ, ଆମ ସମସ୍ତଙ୍କର ସନ୍ଦେହ ହେଉଛି ତମ ଉପରେ।
ହଁ
ଏଥିପାଇଁ ତମକୁ ପ୍ରକୃତରେ ସାଧୁ ବାବାର ପ୍ରମାଣ ଦେବା ନିମିତ୍ତ ଆମ ସମସ୍ତଙ୍କ ସମ୍ମୁଖରେ ତମକୁ ମନ୍ତ୍ରପାଠ ଉଚ୍ଚାରଣ କରିବ।
ହଁ, ନେଇପାରେ, ଆଜି ଲକଡାଉନ
କାହିଁକି କାହିଁକି ଉଚ୍ଚାରଣ କରିବ ନାହିଁ?
ନେଇପାରେ। ଯେନ୍ ଜାଗା ନେବେ ମନ୍ତ୍ର ପଢ଼ ବେଲେ କେନ୍ତା ପଢ଼ିଦେବି ହୋ?
ଏ ମନ୍ତ୍ର ଉଚ୍ଚାରଣ କରିବୁ ନା ଦେଖିବ ଏଇନୁ?
ମାର।
ବୁଆ ଏ ମା ରୋଗ ମା କାଲି ସୁନ୍ଦରୀ ଦେଖନୁ କେନ୍ତା ଉପରେ ଧାଇଁ ଆସୁଛେ ଯେ ବୁଆ। ମା ଠାକୁରାଣୀ ଭଗବତୀ ମା ଗୋ, ଏ ମା ଦମ ଧର ମା, ତୋକେ ରାଣୀ କୁକୁଡ଼ା ଗୋଟେ ଦେବି ବେଲେ ବ୍ରଏଲର କୁକୁଡ଼ା ଦେଇଥାନ୍ତୁ ମା, ତୁମ ପର ମା। ଠିକ ଅଛି। ଦେଖନୁ ବୁଆଟା ପିଙ୍କଟା କି ଲୁଆ ଖୁଟି ପର ଲାଗୁଛେ ବୁଆଟା। ଏସବୁ କଚକି ଏକା ଦେବୁଛୁ ପତ କର ଛିଙ୍ଗଲି ଯିବା। ଜୟପାଟଣା ହସ୍ପିଟାଲରେ କିଛି ଟ୍ରିଟମେଣ୍ଟ ନେଇ ନା ହେଲା, ଝଟଲେ ହିଁ କର ଗଲେ ବି ସିଧା ଭବାନୀପାଟଣା ରେଫର। ହଁ ଠିକ ଅଛି, ମନ୍ତ୍ର ପାଠ କାଣା କରୁଛେ, ହେଲେ ଗୋଟେ କାମ କରବାକେ ପଡ଼ବା, ଆଖି ବନ୍ଦ କରବାକେ ପଡ଼ବା।
ଠିକ ଅଛି, ଆପଣଙ୍କ ବାକ୍ୟରେ ଆମେ ସମସ୍ତେ ଆଖି ମୁଦ୍ରିତ କରୁଛୁ।
ହଁ ହଁ, ବାବୁ ଢେଲୁ ଆଁଖ ବନ୍ଦ କର ବେଟା, ଆଁଖ ବନ୍ଦ କର ଗା। ଏ ମା ତୁଇ ବି ଆଁଖ ବନ୍ଦ କର ମା। ଦେଖନୁ ମଲା ଛେଲ ପର ଡୁକ୍ ଡୁକ୍ ଦେଖୁଛେ ଯେ, ଆଁଖ ବନ୍ଦ କର। ଆପଣ ବି ମାତାଶ୍ରୀ ଆଁଖ ବନ୍ଦ କର ମା। ଇ ପିଲା ଦେଖୁଛେ ଗା, ତୋକେ ଲାଜ ନାଇଁ ଲାଗେ ରେ? ହେ ପିଲାକେ ପୋଡ ଇଞ୍ଜେକ୍ସନ ଦୁଇଟା ଦେଇଦେବି, ଜପାନ ହସ୍ପିଟାଲ ନାଟ କରୁଛି। ଚୁପ, ଆଖି ବନ୍ଦ କର।
ଠିକ ଅଛି।
ହଁ ହଁ। ଓ
ଦେଖିଲ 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 ସମସ୍ତେ, ମୁଁ ଆଗରୁ କହୁନଥିଲି ଏଇଟା ଗୋଟେ ଭଣ୍ଡ ବାବା ବୋଲି?
ନାଇଁ, ମୁଇଁ ପଦ୍ମାଲୟ ଢାବା।
କଣ କହିଲୁ?
ବାବା ନାଇଁ ସେ ଢାବା।
ଆରେ ଆମ ଠାରୁ ବର୍ତ୍ତି ଯିବା ପାଇଁ ଆମ ପାଖରୁ ଦୌଡ଼ି ପଳେଇ ଯାଉଥିଲା।
ନାଇଁ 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 ନାଇଁ, ହେଟା ଜୋର ସେ ସକାଳ ପେଲେ ଝାଡ଼ା ଗୋଟେ ନେଇଯିବ ନା କିଆଡ଼ ବୁଆ?
ଆରେ କୁଆଡ଼େ ଯାଉଥିଲା? ମିଛ କହୁଛୁ, ସତ କୁହ, କୁଆଡ଼େ ଯାଉଥିଲୁ?
ହଁ, ହେଟା ଜଲରେ ଢାଲ ଆଣିବାକୁ ଯାଉଥିଲି।
ଆରେ ଜଲରେ ଢାଲ ଆସିବ କେମିତି?
ହଁ,
ଢାଲରେ ସିନା ଜଲ ଆସିବ।
ତରବୁଜ ଉପରେ ଛୁରୀ ପଡୁ କି ଛୁରୀ ଉପରେ ତରବୁଜ ପଡୁ, କିଏ କଟିବ? ତରବୁଜ କଟିବ ନା।
ଠିକ ଅଛି, ବିନା ଢାଲରେ ଆପଣଙ୍କୁ ମନ୍ତ୍ର ପାଠ ଉଚ୍ଚାରଣ କରିବାକୁ ହେବ।
ଠିକ ଅଛି, ଆପଣ ଶାନ୍ତ ହୁଅନ୍ତୁ, ଚଳେଇଦେବି। ଓ जब से तुम्हें देखा
ଆରେ ଏଇଟା କି ମନ୍ତ୍ର ଭାଇ?
ये दिल को कोई आराम नहीं,
ମୁଁ ଆଗରୁ କହୁନଥିଲି ଏଇଟା ଗୋଟେ ମନ୍ତ୍ର?
ଏ କି ମନ୍ତ୍ର?
ଏଇଟା ମନ୍ତ୍ର।
एक तेरे सिवा मेरे होठों पे कोई नाम नहीं।
ଏ ରହିଯା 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 ରହିଯା, ଏଇଟା ମନ୍ତ୍ର?
ମନ୍ତ୍ର।
ଏଇଟା ଯନ୍ତ୍ର।
ଆରେ ଏଇଟା କି ମନ୍ତ୍ର?
ଏଇଟା ବଶୀକରଣ ମନ୍ତ୍ର।
ବଶୀକରଣ ମନ୍ତ୍ର ଏମିତି କୁହାଯାଏ?
ଆପଣ ବୁଝିପାରିବେ ନା, ଆପଣ ବୃଦ୍ଧ।
କାହିଁକି?
ଯଦି ଯୁବକମାନଙ୍କୁ ପଚାରିବେ ସେମାନେ ଜାଣିବେ। ଯଦି ଝିଅ ସମ୍ମୁଖ ପାଖରେ ଚାଲିଯିବେ, ତାକୁ କହିବେ ଯେ ସେ ତୁମେ ଦେଖ ଦିଲ କୋ କୋଇ ଆରାମ ନାହିଁ, ନିଶ୍ଚୟ ଝିଅଟି ବଶୀକରଣ ହେଇଯିବ।
ଠିକ ଅଛି ବାବା, ଆପଣଙ୍କ ଉପରେ ଆମର ଭରସା ହେଇଗଲା।
ହଁ, ହେଲା ତ ମା? ଠିକ ଅଛି, କପିଲେଶ ବସ ଲାଗବା, ମୁଇଁ ଏସି ଗୋ ମା।
ହଁ, ରହିଯାଆନ୍ତୁ ବାବା।
ଆହୁରି ବାକି ଅଛି, ଆହୁରି ବାକି ଅଛି।
ଆଜି ଆପଣଙ୍କୁ ଆମର ଗୋଟେ ଅନୁରୋଧ ରଖିବାକୁ ହବ।
ହଁ, କି ଅନୁରୋଧ ମା?
ଆମ ଏ ସୌନ୍ଦର୍ଯ୍ୟ ନଗରୀ ରାଜ୍ୟର ଗୁମସ୍ତା କୁଆଡ଼େ ହଜି ଯାଇଛି ବାବା।
ହଁ, ହଜିଗଲା?
ହଁ,
ଟେନସନ ନିଅ, ପାଖେ ପୋଲିସ ଷ୍ଟେସନ ଅଛି, ଏଫଆଇଆର ଦିଅ ଯହ।
ନା, ତମେ ପରା ଚୌକାଳଦର୍ଶୀ ବାବା, ତମର ଦିବ୍ୟ ଚକ୍ଷୁ ବଳରେ ସବୁ କିଛି ଦେଖିପାରୁଛ, ଜାଣିପାରୁଛ ସେ କୋଉଠି ଅଛି, କ'ଣ କରୁଛି, କ'ଣ ଖାଉଛି।
ହଁ ହଁ, ଦେଖିପାରେ। ହଁ ହଁ ହଁ, କ'ଣ ହଗୁଛି ସେଇଟା ବି କହିଦେଇପାରିବେ। ହେଲେ ଗୋଟିଏ କଥା କହନ୍ତୁ, ତାକୁ ମନ୍ତ୍ର ବୋଲେ ଟାଣି ଆଣିବି ନା ସିଏ କୋଉଠି ଅଛି କହିଦେବି?
ଠିକ ଅଛି, କହିଦିଅ। ମନ୍ତ୍ର ବଳରେ ଟାଣି ଆଣ।
ଟାଣିକି ଆଣ।
ଠିକ ଅଛି, ତାହେଲେ ମୋତେ ତାଣ୍ଡବ ନୃତ୍ୟ କରିବାକୁ ହବ। ଆଉ ମୋତେ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ହବ। ଆଉ ସେ ମନ୍ତ୍ରଟା ହେଲା ବୋଇଲା ଅମରି ଫୁଲ ଧରେଇ ପିରତି କଲି, ମଶା ମାରିଲ ବୋଲେ ଟର ଦେଲି, ଟେନସନ ଫିରି ଗୋ ଟେନସନ ଫିରି। ବୋଇଲା ଅମରି ଫୁଲ ଧରେଇ ପିରତି କଲି, ମଶା ମାରିଲ ବୋଲେ ଟର ଦେଲି। ପରିଶ୍ରମ ହେଲା କା ବୃଥା, ପରିଶ୍ରମ ହେଲା କା ବୃଥା, ଗାଏ କାମ କରବି ଭାବଲେ ବି ସବୁଠାନେ ହେଲା ଧୋକା।
ଏ ରହିଯା ରହିଯା, ଝୁଣ୍ଟି ପଡ଼ି ମରିଯିବୁ। ପାଇଗଲୁ?
ପାଇଗଲ?
ସେ କୋଉଠି ଅଛି?
ପାଇଗଲି। ଅଛେ।
କୋଉଠି?
କୋଉଠି ଅଛି?
ଜୟପାଟଣା ଭାଟି ନେ ଅଛେ, ଭାଟି ନେ।
କ'ଣ କହିଲ?
ଭାଟି ନେ ଅଛେ।
ଏବେ ସେ ଯଦି ସେଇଠି ଅଛି, ତାହେଲେ ଏଇ ଜିନିଷଟା କାହାର?
ହଁ, କାର ଜିନିଷ କାଟା ପଡ଼ିଥିବା ବଲ।
ଆରେ ତମ ଜିନିଷ ଭଲ କରି ଦେଖ ତମ ପଛପଟକୁ।
ମୁଇଁ ନାଇଁ ଯା।
ଆରେ ମୋ ଆଗରେ, ତମ ପଛକୁ। ଆରେ
ହେତା କେ ବୋଲଛ କେ?
ନାଇଁ ନାଇଁ, ତଲକୁ ଦେଖ। ଆରେ ଏଇଠି ମୋ ଆଗରେ ଥିବା ଜିନିଷ ଏଇଠି, ଏଇଟା ଏଇଟା ଏଇଠି ଦେଖ ତଲକୁ।
କୋଉଠି? କୋଉଠି?
ଏ ଗୁମାସ୍ତା,
ଏ ଭଣ୍ଡା ବାବା, ରହିଯା ସେଠି, ତା ନହେଲେ ଗ୍ରାମର ସମସ୍ତଙ୍କୁ କହିଦେବି, ତତେ ଧରିକି ମାରିବେ। ଆ କହୁଛି, ଆସିବୁ ନା ନାଇଁ? ମାରିବି ପଥର ମୁଣ୍ଡ। ଆସିବୁ ନା ନାଇଁ?
ଏ ଗୁମାସ୍ତା, ଫେରିଆ କହୁଛି।
ରାଣୀ ତୁମ ପର ପ୍ରକାଶ ସାର୍ ସୁଖିଛୁ କା ସାପିଆ ଫେରିଆ ମନେ ଯା।
ଏ ଗୁମାସ୍ତା, ଆରେ ଫେରି ଆସ।
ହଁ ହଁ, ତୁମ पर बैठ ପାଣି କାଉରି ବେଟି ତୋର ମୁନୁଷ କେ ଡାକ, ମୁଇଁ ତୋର ବୟଫ୍ରେଣ୍ଡ କେ ହଁ ଫେରି ଆସ ମନେ ଯା ବୁଆ।
ହଁ।
ହଁ
ଆରେ ଗୁମାସ୍ତା,
ହଁ,
ଆରେ ମୋ ସୁନା ଭାଇଟା ପରା ଠିକ।
ଏ ବୁଆ ସୁନା ଭାଇ ନା ଗଲେ ପିଟି ଗୋଟି ନା କରବା ମନେ ଯା ବୁଆ।
ଆରେ ତୋ ପାଇଁ ମିଠା କଦଳୀ ବହୁତ କିଛି ରଖିଛି, ଖାଇବା।
ମିଠା କଦଲି ଓକେ ସେ କେନାଲ ତୋରାଟା ତୋର ମାଇଜି କେ ଖୁଆ, ତୁଇ ଖା।
ଆରେ କାହାକୁ କହୁଛୁ ଜାଣିଛୁ ତ?
ହଁ, ତୋକେ ତୋକେ।
ସୌନ୍ଦର୍ଯ୍ୟ ନଗରୀ ରାଜକୁମାର ପ୍ରତୀକକୁ କହୁଛୁ।
ଏ ବୁଆ ରାଜକୁମାର, ତୁଇ ତ ଜୟପାଟଣାର ବୁଲୁ ବୟା କରିଦିସ୍ ତ।
ଆବେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ ହଁ,
ଦେ ମୋ ସୁନା ଭାଇଟା ପରା, ମୁଁ ତତେ କିଛି ବି କରିବିନି, ମୋ ପାଖକୁ ଆ।
ନାଇଁ ନାଇଁ ଯା ମୁଇଁ।
ଦେ ମୋ ସୁନା ଭାଇଟା, କାହିଁକି ଆସିବୁନି?
ହଁ, ନାଇଁ ଯା ମୁଇଁ। ନାଇଁ ମରି ନାଇଁ ଯାବେ ମୁଇଁ। ଏ ବୁଟି ଗଣ୍ଡା କରବେ।
ଯାଅ, ଏ ଶୈତାନ ସାଧୁର କିଛି ବି କରିବି।
ପ୍ରତୀକ, ଆରେ କଣ ଦେଖୁଛୁ?
ଯା ଗଲେ ମାରିବୁ।
ତୁଇ ମାରବୁ।
ମାରିବି।
ଆରେ ତୋକେ ଡେଲି ମାର୍କେଟ କୁକୁଡ଼ା କାଟଲା ପର କାଟି। ଆରେ ଆରେ ଆରେ
ମତେ।
ଆରେ ଯା କହିଲି ପରା।
କେତେ ଆଉ ପାପ କରିବୁ ତୁ? ଆଉ କେତେ ପାପ କଲେ ତୋ ମନ ଶାନ୍ତି ହବ? କହ, କାହିଁକି ଏମିତି ସବୁ କରୁଛୁ ତୁ?
ମୋର ଭୁଲିଗଲା ବଡ଼ ମା।
ହେଇ!
ରାଣୀ ମା, ଭୁଲିଗଲା।
ସେଦିନ ମିଠା ମିଠା କଥା କହି ସେ ବାବାଙ୍କ ପାଖକୁ ମତେ ନେଇକି ଯାଇଥିଲୁ ନା ତୁ?
ହଁ ରାଣୀ ମା।
ତୋରି ପାଇଁ ମୋ ଜୀବନ ନଷ୍ଟ ହେଇଗଲା। ଆଜି ମରିବୁ, ଶେଷରେ ମୋରି ହାତରେ ହିଁ ମରିବୁ ତୁ।
ମାର।
ରହିଯାଆନ୍ତୁ ରାଣୀ ମା, ଆପଣ ମୋତେ ମାରନ୍ତୁନି। ଆପଣ ଚାହୁଁଛନ୍ତି ନା ମୁଁ ମରିବି? ତାହେଲେ ଠିକ୍ ଅଛି, ଆଜି ନିଶ୍ଚୟ ମାରିବି। ହେଲେ ଦେଖନ୍ତୁ, ଆପଣ କାହିଁକି ଆପଣଙ୍କ ହସ୍ତରେ ମାରିକି ପାପୀରେ କଳଙ୍କିତ କରିବା ଚାହୁଁଛନ୍ତି? ବରଂ ଠିକ୍ ହବ ସେଇ ତରବାରୀ ମୋତେ ଦିଅନ୍ତୁ, ଆଜି ମୁଁ ନିଜେ ଆତ୍ମହତ୍ୟା କରିଦେବି। ଦିଅନ୍ତୁ ରାଣୀମା।
ରହିଯା ଗୁମାସ୍ତା, ଆତ୍ମହତ୍ୟା ମହାପାପ।
ହେଇଯାଉ ପାପ, ମୁଁ ତ ଗୋଟିଏ ପାପୀ, ବଞ୍ଚିଥିଲା ଯାଏଁ ଅନେକ ପାପ କରିଛି। ଏମିତିକି ମୋ ଦେବତା ତୁଲ୍ୟ ମହାରାଜା, ଯିଏକି ମୋତେ ଛୋଟ ବୟସରେ ମଧ୍ୟ ଛୋଟ ଚାକିରି ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ଛାଡ଼ି ନଥିଲି। ତାଙ୍କୁ ମୁଁ ହତ୍ୟା କରିଥିଲି, ହତ୍ୟା।
ତୁ ଭୃତ୍ୟ ହୋଇ ମାଲିକକୁ ହତ୍ୟା କରିଦେଲୁ।
ହଁ ମହାରାଜା, ହଁ। ଆଉ ଆମ ରାଜକୁମାରୀ, ଯିଏକି କୁଆଁରୀ ବୟସରେ ମଧ୍ୟ ତାଙ୍କୁ ମୁଁ ଅସତୀ ସଜେଇ ଦେଇଥିଲି, ଅସତୀ। ସେଥିପାଇଁ ମୋତେ ଆଜି ବଞ୍ଚିବାର କୌଣସି ମଧ୍ୟ ଅଧିକାର ନାହିଁ, କାହିଁକି ନା ମୁଁ ଯଦି ବଞ୍ଚିକି ରହିବି, ଏହି କଳିଯୁଗରେ ଅନେକ ପାପ ବଢ଼ି ଚାଲିବ। ହଁ, ସମସ୍ତେ କହନ୍ତି ଏହି କଳିଯୁଗ ପ୍ରେମ ସିନା ଲାଗୁଛି ମିଠା, ହେଲେ ସେହି ପ୍ରେମରେ ମୁଁ ନିଜେ ଲଗେଇ ଦେଇଥିଲି କଳଙ୍କ ଛିଟା।
ଏ ଗୁମାସ୍ତା, ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର। ଆଜିର ଏ ମଙ୍ଗଳମୟ ପବିତ୍ର ଦିନରେ ତମ ପୁଅ ପ୍ରତୀକ ସହିତ ମୋ ଝିଅ ପ୍ରାର୍ଥନାର ହେବ ଶୁଭ ପରିଣୟ।
ତମେ ଠିକ କହିଛ ମହାରାଜ। ବାବା ପ୍ରତୀକ, ଆଜି ତାର ଏ ସୁନ୍ଦର ନଗରୀ ରାଜ୍ୟ ତତେ ଲାଗିଲା।
ମା, ଏ ତୁ କଣ କରୁଛୁ ମା?
ତୋ ମାମୁଁ ଆଉ ମୁଁ ଯେମିତି ଏ ରାଜ୍ୟକୁ ଶାସନ କରିଥିଲୁ, ତୁ ମଧ୍ୟ ସେମିତି ଶାସନ କରିବୁ। ତୁ ହଉଛୁ ଆଜି ତାର ଏ ସୁନ୍ଦର ନଗରୀର ରାଜା। ହେଲେ ବାବା, ଏଇ ହାତରେ ନିଜ ସ୍ୱାମୀକୁ ମାରି ଦେଇଛି ମୁଁ। ମୁଁ ଜାଣିଛି ମୁଁ କିଛି ପାପ କରିନି, ହେଲେ ଏ ଦୁନିଆ, ଏ ସମାଜ କଣ ମୋତେ ଶାନ୍ତିରେ ବଞ୍ଚିବାକୁ ଦବ? ନା ବାବା, ଏତେ ବଡ଼ ବୋଝ ନେଇ ମୁଁ ବଞ୍ଚିବାକୁ ଚାହୁଁନି, ମରିବି ମୁଁ।
ନାଇଁ ମା।
ରହିଯା।
ଇଏ କି କାହାଣୀ, ଇଏ କି ପୁରାଣ, କଳି ଯୁଗରେ ବି ବଞ୍ଚିଛି ରାବଣ। ଇଏ କି କାହାଣୀ, ଇଏ କି ପୁରାଣ, କଳି ଯୁଗରେ ବି ବଞ୍ଚିଛି ରାବଣ। ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, କଳଙ୍କିନୀ ଗଲା ଆଜି ଏ ସୀତା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା।